ଓଡ଼ିଶାରେ ନିର୍ବାଚନ ମାହୋଲ। ମେ 13 ତାରିଖରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାର ତିନି ପ୍ରମୁଖ ଦଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟିତ। ସମସ୍ତେ ସରକାର ଗଢ଼ିବେ ବୋଲି ଦେଉଛନ୍ତି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି। କିଏ ଚଢ଼ିବ ସଫଳତାର ପାହାଚ, ତାହା ଜୁନ୍ 4ରେ ଜଣାପଡ଼ିବ। ରାଜନୈତିକ ସମୀକ୍ଷକଙ୍କ ମତରେ 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ଓଡ଼ିଶାରେ ହୋଇଛି, ଏହି ନିର୍ବାଚନ ସବୁଠାରୁ ରୋଚକ ହେବ। ପୂର୍ବରୁ ଯେତେ ନିର୍ବାଚନ ହୋଇଛି, କେବଳ ସରକାରୀ ସଫଳତା ଓ ନବୀନ ବାବୁଙ୍କ ଲୋକପ୍ରିୟତା ଉପରେ ହୋଇଛି ଓ ଶାସକ ବିଜେଡି ଏଥିରେ ଲଗାତାର ସଫଳତା ପାଇଆସିଛି। କିନ୍ତୁ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଆ ଭାଷା ଓ ଅସ୍ମିତାର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବିଗତ କିଛି ବର୍ଷ ହେଲା ଓଡ଼ିଶାରେ ମୁଣ୍ଡ ଟେକିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଲୋକପ୍ରିୟ ଜନନେତା ଥିଲେ ଓ ରହିବେ ମଧ୍ୟ। ଦୀର୍ଘ 24 ବର୍ଷ ଓଡ଼ିଶାକୁ ଶାସନ କଲେଣି। ଦୀର୍ଘ ବର୍ଷର ରାଜନୀତି ଭିତରେ ସେ ଓଡ଼ିଶା ଶବ୍ଦ ନା ଭଲରେ କହିପାରିଲେ ନା ଲେଖିପାରିଲେ। ତଥାପି ଓଡ଼ିଶାର ଜନମାନସରେ ସେ ଆଦୃତ। ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ କେବେ ବି ଓଡ଼ିଶାବାସୀ ଅନୁଭବ କରିପାରୁନଥିଲେ ଓଡ଼ିଆ ଭାଷା ଓ ସଂସ୍କୃତିର ଅବକ୍ଷୟ। ବିଗତ କିଛି ବର୍ଷ ହେଲା ଓଡ଼ିଆ ଭାଷା ଓ ସଂସ୍କୃତିର ଯେପରି ଭାବରେ ପ୍ରହେଳିକା ହେଉଛି, ତାହା ପ୍ରତିଟି ଓଡ଼ିଆର ହୃଦୟକୁ ଛୁଇଁଛି ବୋଲି ଭାଷାବିତ୍ମାନେ ଖୋଲାଖୋଲି ମନ୍ତବ୍ୟ କରୁଛନ୍ତି। ପ୍ରଶ୍ନ ଏପରି ହେଉଛି ଯେ ନବୀନ ବାବୁଙ୍କ ଜାଣତରେ ଏହା ହେଉଛି ନା ଅଜାଣତରେ? ବିଜୁବାବୁ ଥିଲେ ଓଡ଼ିଆ ଅସ୍ମିତାର ପରିଚୟ। ସେ ଥିଲେ କଳିଙ୍ଗ ବୀର। ତାଙ୍କରି ନାମରେ ଗଠିତ ବିଜୁ ଜନତା ଦଳ ସଫଳତାର ଶୀର୍ଷ ଛୁଇଁପାରିଛି। କିନ୍ତୁ ସମୟ ଚକ୍ରରେ ବିଜୁବାବୁଙ୍କ ନୀତି ଓ ଆଦର୍ଶ ଆଜି ବିଜୁ ଜନତା ଦଳର ଆଭିମୁଖ୍ୟ ହୋଇ ରହିନାହିଁ। ଏହାର ପୁରା ଫାଇଦା ବିରୋଧୀ ବିଜେପି ଓ କଂଗ୍ରେସ ଏଥର ନେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗକୁ ଜାତୀୟ ସ୍ତରରେ ଉଠାଇ ସାରିଲେଣି। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଖୋଲା ମଞ୍ଚରେ ଏହା ଉପରେ ନିଜର ବକ୍ତବ୍ୟ ମଧ୍ୟ ରଖିସାରିଲେଣି। ମୁଣ୍ଡ ଉପରେ ନିର୍ବାଚନ, ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ଗୋଟିଏ ବଡ଼ ପ୍ରସଙ୍ଗ ହୋଇ ଉଭା ହେଲାଣି। ଏହାକୁ ପ୍ରତିହତ କରିବା ବହୁତ କାଠିକର ପାଠ। ସରକାରୀ ଯୋଜନାରୁ ଉପକୃତ ଗରିବ ଓଡ଼ିଆ ବି ଏହି ତଥ୍ୟକୁ ଉପଲବ୍ଧ କରିସାରିଲେଣି। ଲୋକେ ଖୋଲା ଖୋଲି କହିଲେଣି, ମା ମାଟି ବଡ଼, ଯୋଜନା ପଛ। ତେବେ ନିର୍ବାଚନ ସମୟରେ ଏହା କି ପ୍ରକାର ଆନ୍ଦୋଳନର ଭୂମିକା ନେଉଛି, ତାହା ହିଁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।